ବିହାରରେ ପୁଣି ନୀତିଶ କୁମାର ମୁଖ୍ୟମନ୍ତ୍ରୀ। ଦଶମ ଥର ପାଇଁ ସୁଶାସନ ବାବୁ ନାମରେ ପରିଚିତ ନୀତିଶ ନେଇଛନ୍ତି ଶପଥ। ତାଙ୍କ ସହ 26 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଏଥର ବିହାରରେ ବିଜେପିର ସ୍ଥିତି ମଜବୁତ ରହିଛି। ଦଳରୁ 14 ନେତା ମନ୍ତ୍ରୀ ହୋଇଥିବା ବେଳେ ବିଜୟ କୁମାର ସିହ୍ନା ଓ ସମ୍ରାଟ ଚୌଧୁରୀ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଫଳରେ ରାଜ୍ୟରେ ଜୁନିୟର ପାର୍ଟନର ଭାବେ ଦେଖାଯାଉଥିବା ବିଜେପି ଅଧିକ ଶକ୍ତିଶାଳୀ ହୋଇଛି। ନମସ୍କାର, ମୁଁ ଚନ୍ଦନ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜି ଆମର ମୁଖ୍ୟ ପ୍ରସଙ୍ଗ ବିହାରରେ ପୁଣି ନୀତିଶ ରାଜ। ତାହା ପୂର୍ବରୁ ଦେଖନ୍ତୁ କ'ଣ ରହିଛି ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଥାଇଲାଣ୍ଡରୁ ସ୍ୱଦେଶ ଫେରିଲେ 125 ଭାରତୀୟ। ମିଆଁମାରର ମାୟାୱାଡ଼ି ସାଇବର ଠକେଇ କେନ୍ଦ୍ରରୁ ଖସି ଥାଇଲାଣ୍ଡରେ ପହଞ୍ଚିଥିଲେ। ବ୍ୟାଙ୍କକ୍ ଦୂତାବାସର ହସ୍ତକ୍ଷେପ ପରେ ଆଣିଲା ବାୟୁସେନା ବିମାନ। ପ୍ରେସିଡେନ୍ସିଆଲ ରେଫରେନ୍ସ ଉପରେ ସୁପ୍ରିମ ରାୟ। ସର୍ବୋଚ୍ଚ ନ୍ୟାୟାଳୟ କହିଲେ, ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ ସମୟ ସୀମାରେ ବାନ୍ଧି ହେବନି। ଆଲୋଚନା ସହ ପ୍ରତିବନ୍ଧକ ନ ସାଜିବାକୁ ପରାମର୍ଶ। ବିହାରରେ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ବିଜେପିରୁ 14 ମନ୍ତ୍ରୀଙ୍କ ସହ ମୋଟ 26 ମନ୍ତ୍ରୀଙ୍କ ଶପଥ ପାଠ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଜୟ କୁମାର ସିହ୍ନା ଓ ସମ୍ରାଟ ଚୌଧୁରୀ। ଆହୁରି ଶକ୍ତିଶାଳୀ ହେବ ଭାରତ, ଶତ୍ରୁ ହେବେ ଥରହର। ଆମେରିକା ଦେବ ଜାଭେଲିନ୍ ମିଜାଇଲ, ଶତ୍ରୁର ଆଡ୍ଡା ଓ ଟ୍ୟାଙ୍କରକୁ କ୍ଷଣିକରେ କରିବ ଧ୍ୱଂସ। 92.8 ମିଲିୟନ ଡଲାରର ଚୁକ୍ତିକୁ ମଞ୍ଜୁରୀ। ମଙ୍ଗଳ ଗ୍ରହରେ ରହସ୍ୟମୟ ପଥର, ନାସାର ପର୍ସିଭରେନ୍ସ ରୋଭର କଲା ସନ୍ଧାନ। ଜେଜେରା କ୍ରେଟରରେ ଥିବା ପ୍ରସ୍ତରର ଲମ୍ବ 80 ସେଣ୍ଟିମିଟର, ବୈଜ୍ଞାନିକ କହିଲେ ଏଲିୟନ୍ ରକ୍। 350% ଟାରିଫ ଧମକ ଦେଲି, ତାପରେ ମୋଦି ଓ ସରିଫ ମୋତେ ଫୋନ୍ କଲେ। ପୁଣି ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟସ୍ଥତାକୁ ଦୋହରାଇଲେ ଟ୍ରମ୍ପ। ନିଜର କ୍ରେଡିଟ୍ ନେଇ କହିଲେ, ଅଟକାଇ ଦେଲି ଆଣବିକ ଯୁଦ୍ଧ। ସ୍ୱଦେଶ ଫେରିଲେ 125 ଜଣ ଭାରତୀୟ ନାଗରିକ। ଥାଇଲାଣ୍ଡର ମାଏ ସୋତରେ ଫସି ରହିଥିବା 125 ଜଣ ଭାରତୀୟ ନାଗରିକଙ୍କୁ ବୁଧବାର ଏକ ସ୍ୱତନ୍ତ୍ର ଭାରତୀୟ ବାୟୁସେନା ବିମାନ ଯୋଗେ ସ୍ୱଦେଶ ଅଣାଯାଇଛି। ଏହି ସମସ୍ତେ ମିଆଁମାରର ମାୟାୱାଡ଼ି ସାଇବର ଠକେଇ କେନ୍ଦ୍ରରୁ ଖସି ଆସି ଥାଇଲାଣ୍ଡରେ ପହଞ୍ଚିଥିଲେ, ଯେଉଁଠାରୁ ଭାରତୀୟ ଦୂତାବାସ ତାଙ୍କୁ ଉଦ୍ଧାର କରିଛି। ବିଦେଶରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର। ସ୍ୱଦେଶ ଫେରିଲେ 125 ଭାରତୀୟ ନାଗରିକ। ବ୍ୟାଙ୍କକ୍ ସ୍ଥିତ ଭାରତୀୟ ଦୂତାବାସ କହିଛି, ଦକ୍ଷିଣ ପୂର୍ବ ଏସିଆରେ କାର୍ଯ୍ୟ କରୁଥିବା ଭାରତୀୟମାନଙ୍କୁ ସୁରକ୍ଷିତ ଆଣିବା ଭାରତ ସରକାରଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ସମସ୍ତେ ମିଆଁମାରର କୁଖ୍ୟାତ ମାୟାୱାଡ଼ି ସାଇବର ଠକେଇ କେନ୍ଦ୍ରରୁ ଖସି ଥାଇଲାଣ୍ଡରେ ପହଞ୍ଚିଥିଲେ। ସ୍ଥାନୀୟ କର୍ତ୍ତୃପକ୍ଷ ସେମାନଙ୍କୁ ଅଟକ ରଖି ଜରିମାନା ଆଦାୟ କରିଥିଲେ। ଏହା ତାଙ୍କ ଜିନିଷପତ୍ର ମଧ୍ୟ ଜବତ କରିଥିଲେ। ଏହି ମିଶନ ପାଇଁ ବ୍ୟାଙ୍କକରେ ଥିବା ଭାରତୀୟ ଦୂତାବାସ ଏବଂ ଚିଆଙ୍ଗ ମାଇରେ ଥିବା ଭାରତୀୟ ବାଣିଜ୍ୟ ଦୂତାବାସ ଦାୟିତ୍ୱ ନେଇଥିଲେ। ସେମାନେ ଥାଇ ପ୍ରଶାସନ, ଟାକ୍ ପ୍ରାଦେଶିକ ଏଜେନ୍ସି ଏବଂ ସୁରକ୍ଷା ବିଭାଗ ସହିତ ସମନ୍ୱୟ ରଖି ଉଦ୍ଧାର କାର୍ଯ୍ୟ ଚଳାଇଥିଲେ। ଦୂତାବାସ ଏକ୍ସରେ ପୋଷ୍ଟ କରି ଭାରତୀୟ ନାଗରିକଙ୍କୁ ଚେତାବନୀ ଦେଇଛି। ବିଦେଶରେ ଚାକିରି ପାଇଁ ଏଭଳି ପ୍ରଲୋଭନର ଶିକାର ନ ହେବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ବିଦେଶରେ ଚାକିରି ଗ୍ରହଣ କରିବା ପୂର୍ବରୁ ନିଯୁକ୍ତିଦାତା ଏବଂ ନିଯୁକ୍ତି ସଂସ୍ଥାଗୁଡ଼ିକର ପ୍ରମାଣପତ୍ର ଏବଂ ଟ୍ରାକ୍ ରେକର୍ଡ ଯାଞ୍ଚ କରିବା ଦରକାର ବୋଲି କୁହାଯାଇଛି। ତେବେ ଏହା ନୂଆ ଘଟଣା ନୁହେଁ। ଚଳିତ ବର୍ଷ ମାର୍ଚ୍ଚରୁ ଏପର୍ଯ୍ୟନ୍ତ ମିଆଁମାରରେ ଏଭଳି ଠକେଇର ଶିକାର ହୋଇଥିବା ମୋଟ 1500 ଭାରତୀୟଙ୍କୁ ଥାଇଲାଣ୍ଡରୁ ଭାରତ ଫେରାଯାଇ ସାରିଛି। ରାଜ୍ୟ ବିଧାନସଭାରେ ଆସିଥିବା ବିଲ୍ ଉପରେ ନିଷ୍ପତ୍ତି ନେବାକୁ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ କୋର୍ଟ କୌଣସି ଟାଇମ୍ ଲାଇନ୍ ଦେଇପାରିବେନି। ଏନେଇ ଆଜି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଦେଇଛନ୍ତି ଐତିହାସିକ ରାୟ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ରାଜ୍ୟପାଳଙ୍କ ପକ୍ଷରୁ ନିଷ୍ପତ୍ତି ନେବାରେ ବିଳମ୍ବକୁ ଆଧାର କରି ସୁପ୍ରିମକୋର୍ଟ ନିଜ ଆଡ଼ୁ ବିଲ୍ ପାସ୍ କରିପାରିବେ ନାହିଁ। ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ବିଲ୍ ମଞ୍ଜୁରୀ ପାଇଁ ସମୟସୀମା ସ୍ଥିର କରିବା ପ୍ରସଙ୍ଗରେ ଆସିଛି ସୁପ୍ରିମ ରାୟ। କୋର୍ଟ କହିଛନ୍ତି, ବିଲ୍ ଉପରେ ନିଷ୍ପତ୍ତି ନେବାକୁ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ କୌଣସି ସମୟସୀମାରେ ବାନ୍ଧି ହେବନି। ସମ୍ବିଧାନର ଅନୁଚ୍ଛେଦ 143 ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପକ୍ଷରୁ ପଠାଯାଇଥିବା ପ୍ରେସିଡେନ୍ସିଆଲ ରେଫରେନ୍ସ ଉପରେ ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଧାରା 200 ଅନୁଯାୟୀ ରାଜ୍ୟପାଳ ଏକ ବିଲ୍ ପ୍ରତି ତାଙ୍କର ସମ୍ମତି ଦେଇପାରିବେ, ବିଲ୍କୁ ସ୍ଥଗିତ ରଖିପାରିବେ ଏବଂ ଫେରାଇ ପାରିବେ କିମ୍ବା ବିଲ୍କୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ପାରିବେ। ଧାରା 200 ଅନୁଯାୟୀ ରାଜ୍ୟପାଳଙ୍କ ପାଖରେ କୌଣସି ଅନ୍ୟ ବିକଳ୍ପ ନାହିଁ। ତେବେ ରାଜ୍ୟପାଳମାନେ ରାଜ୍ୟ ବିଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରିପାରିବେ ନାହିଁ। କିନ୍ତୁ ଏହା ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ପାଇଁ କୌଣସି ସମୟସୀମା ସ୍ଥିର କରିହେବନି। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ସୁପ୍ରିମକୋର୍ଟ କହିଛନ୍ତି ଯେ ତାମିଲନାଡୁ ମାମଲାରେ 2 ଜଣିଆ ଖଣ୍ଡପୀଠ ଦେଇଥିବା ଏପରି ନିର୍ଦ୍ଦେଶ ଅଣସାମ୍ବିଧାନିକ।
କୋର୍ଟ ରାଜ୍ୟପାଳଙ୍କ ସମ୍ମୁଖରେ ବିଚାରାଧୀନ ବିଲ୍ ପାଇଁ ବୈଧ ସମ୍ମତି ଦେଇପାରିବେ ନାହିଁ, କାରଣ ଏକ ଦୁଇ ଜଣିଆ ଖଣ୍ଡପୀଠ ଧାରା 142 ଅନୁଯାୟୀ କ୍ଷମତା ବ୍ୟବହାର କରି 10ଟି ତାମିଲନାଡୁ ବିଲ୍ ପାଇଁ ବୈଧ ସମ୍ମତି ପ୍ରଦାନ କରିଛନ୍ତି। ଏବେ ଲିଡ୍ ଷ୍ଟୋରି। ବିହାରରେ ପୁଣି ନୀତିଶ ରାଜ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ବିଜେପିରୁ 14 ମନ୍ତ୍ରୀଙ୍କ ସହ ମୋଟ 26 ମନ୍ତ୍ରୀଙ୍କ ଶପଥ ପାଠ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କୁମାର ସିହ୍ନା ଓ ସମ୍ରାଟ ଚୌଧୁରୀ। ଗାନ୍ଧୀ ମଇଦାନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ପାଟନାସ୍ଥିତ ଗାନ୍ଧୀ ମଇଦାନରେ ଏନ୍ଡିଏ ସରକାରରେ ନୀତିଶ କୁମାରଙ୍କ ସହ 26 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ଶାସିତ 12 ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ଏପର୍ଯ୍ୟନ୍ତ ବିହାରରେ ଜୁନିୟର ପାର୍ଟନର ଭାବେ ରହୁଥିବା ବିଜେପି ଶକ୍ତିଶାଳୀ ହୋଇଛି। ଏଥର ସର୍ବାଧିକ 14 ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ବିଜୟ କୁମାର ସିହ୍ନା ଓ ସମ୍ରାଟ ଚୌଧୁରୀ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ନେଇଛନ୍ତି। ସେହିପରି ନୂଆ ସରକାରରେ ଜେଡିୟୁରୁ 8, ଏଲ୍ଜେପିଆର୍ରୁ 2 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ଜିତନ ରାମ ମାଝୀଙ୍କ ପାର୍ଟ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ପକ୍ଷରୁ ଜଣେ ଓ ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚାରୁ ଜଣେ ମନ୍ତ୍ରୀ ଶପଥ ନେଇଛନ୍ତି। ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ବିହାର ଶପଥ ଗ୍ରହଣ ଉତ୍ସବରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ତାହା ହେଲା, ଏକା ସାଙ୍ଗରେ 5 ଜଣ ଲେଖାଏଁ ମନ୍ତ୍ରୀ ଶପଥ ନେଇଛନ୍ତି। ଶେଷରେ ଶ୍ରେୟସୀ ସିଂ ସମେତ 6 ଜଣ ନେତା ଏକା ସାଙ୍ଗରେ ଶପଥ ନେଇଛନ୍ତି। ରାଜ୍ୟପାଳ ଆରିଫ ମହମ୍ମଦ ଖାନ, ବିଜୟ ଚୌଧୁରୀ, ବିଜେନ୍ଦ୍ର ଯାଦବ, ଶ୍ରବଣ କୁମାର, ମଙ୍ଗଳ ପାଣ୍ଡେ ଏବଂ ଦିଲ୍ଲୀପ ଜୟସ୍ୱାଲଙ୍କୁ ଏକା ସାଙ୍ଗରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। କୁହାଯାଉଛି ଯେ ନୂଆ ସରକାରରେ ବିଜେପିର କ୍ଷମତା ଦୁଇଗୁଣା ବଢ଼ିଛି। ପ୍ରଥମତଃ ହେଲା, ବିଧାନସଭା ସ୍ପିକର ପଦ ମଧ୍ୟ ବିଜେପି ଖାତାରେ ଯିବାର ଖବର ରହିଛି। ଏହାଛଡ଼ା ଦୁଇ ଉପମୁଖ୍ୟମନ୍ତ୍ରୀ ପଦ ବିଜେପି ପାଇଁ ଲାଭଦାୟକ ହେବ। ପୂର୍ବରୁ ନୀତିଶ ଦୁଇ ଉପମୁଖ୍ୟମନ୍ତ୍ରୀ କରିବା ସପକ୍ଷରେ ନଥିଲେ, କିନ୍ତୁ ବିଜେପି ସଫଳତାର ସହ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ସରକାରରେ ସାମିଲ କରିପାରିଛି, ଯିଏ ସିଧାସଳଖ ବିଜେପିର ଶୀର୍ଷ ନେତୃତ୍ୱକୁ ରିପୋର୍ଟ ଦେବେ। ଫଳରେ ସରକାରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଓ ପ୍ରଶାସନିକ କାର୍ଯ୍ୟରେ ବିଜେପିର ସ୍ଥିତି ଖୁବ୍ ସୁଦୃଢ଼ ରହିବ। ଯଦିଓ ବିହାରରେ ନୀତିଶଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି, କିନ୍ତୁ ଏଥର ସରକାରରେ ଶକ୍ତିର ସନ୍ତୁଳନ ସ୍ପଷ୍ଟ ଭାବରେ ବିଜେପି ଆଡ଼କୁ ରହିଛି। ସରକାରରେ ଦଳର ଅଧିକାଂଶ ମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଓ ବିଧାନସଭା ବାଚସ୍ପତି ପଦ ଆଗକୁ ବିଜେପିକୁ ଅଖଣ୍ଡ କ୍ଷମତା ପ୍ରଦାନ କରିବ। ସବୁବେଳେ ଛୋଟ ପାର୍ଟନର ଭାବେ ଭୂମିକା ନିର୍ବାହ କରୁଥିବା ବିଜେପି ଏବେ ବଡ଼ ପାର୍ଟନର ଭାବେ ଉଭା ହୋଇଛି। ଭବିଷ୍ୟତର ରାଜନୀତିରେ ଏହା ପ୍ରଭାବ ଖୁବ୍ ସ୍ପଷ୍ଟ ଦେଖିବାକୁ ମିଳିବ। ଭୟରେ ଶତ୍ରୁ ଥରହର, ହଜିଲା ପାକିସ୍ତାନ ନିଦ। ଆମେରିକା ଦେବ ବ୍ରହ୍ମାସ୍ତ୍ର, ଆହୁରି ଶକ୍ତିଶାଳୀ ହେବ ଭାରତ। ଦିଲ୍ଲୀ ୱାଶିଂଟନ ଭିତରେ ହୋଇଛି ବଡ଼ ଡିଫେନ୍ସ ଡିଲ୍। ଏହି ଅସ୍ତ୍ର ଆଗରେ ତିଷ୍ଠି ପାରିବନି ପାକିସ୍ତାନୀ ଟ୍ୟାଙ୍କର। ଭାରତକୁ ଆମେରିକା ବିକ୍ରି କରିବାକୁ ଯାଉଛି ଜାଭେଲିନ୍ ମିଜାଇଲ୍ ସିଷ୍ଟମ। ଏ ନେଇ ଦୁଇ ଦେଶ ମଧ୍ୟରେ ହୋଇଥିବା ଡିଲ୍କୁ ମଞ୍ଜୁରୀ ମିଳିଛି। ଭାରତକୁ ଆସିବ ଆମେରିକାର ଜାଭେଲିନ୍ ମିଜାଇଲ୍ ସିଷ୍ଟମ। ଏଥିପାଇଁ ଆମେରିକୀୟ ବୈଦେଶିକ ବିଭାଗ ମଞ୍ଜୁରୀ ଦେଇଛି। ଦୁଇ ଦେଶ ମଧ୍ୟରେ 92.8 ମିଲିୟନ ଡଲାରର ଡିଲ୍ ହୋଇଛି। ଜାଭେଲିନ୍ ମିଜାଇଲ୍ ସିଷ୍ଟମ ସହ ଜରୁରୀ ଉପକରଣ ଏବଂ ସପୋର୍ଟ ସିଷ୍ଟମ ସାମିଲ ରହିଛି। ଜାଭେଲିନ୍ ଏକ ଉନ୍ନତ ଆଣ୍ଟି ଟ୍ୟାଙ୍କ ମିସାଇଲ୍। ଏହା ଭୂମିରୁ ନିକ୍ଷେପ କରାଯାଇପାରିବ। ଶତ୍ରୁର ଟ୍ୟାଙ୍କର ଓ ଠିକଣାକୁ କ୍ଷଣିକରେ ଧ୍ୱଂସ କରିବାର କ୍ଷମତା ରହିଛି। ଦୁଇ ଦେଶ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ 45.7 ମିଲିୟନ ଡଲାରର ଡିଲ୍ ହେବ। ପ୍ରଥମ ପ୍ୟାକେଜରେ ଜାଭେଲିନ୍ FGM 148 missile, ଗୋଟିଏ test fly to buy missile ଏବଂ 25 Javelin light weight command launch unit ସାମିଲ ରହିଛି। ଏହି ପ୍ୟାକେଜରେ ଅନ୍ୟ ପ୍ରମୁଖ ରକ୍ଷା ଉପକରଣ ବି ସାମିଲ ରହିଛି। 47.1 ମିଲିୟନ ଡଲାର ଦ୍ୱିତୀୟ ପ୍ୟାକେଜ ରହିଛି। ଏହି ପ୍ୟାକେଜରେ ଏକ୍ସ କ୍ୟାଲିବର ପ୍ରୋଜେକ୍ଟାଇଲ୍ସ ଏବଂ ସମ୍ବନ୍ଧିତ ଉପକରଣ ବିକ୍ରି ପାଇଁ ମଞ୍ଜୁରୀ ମିଳିଛି। ଏହି ଡିଲ୍ ଯୋଗୁଁ ଦୁଇ ଦେଶର ସମ୍ପର୍କରେ ସୁଧାର ଆସିବ। ଏନେଇ ପ୍ରତିରକ୍ଷା ସୁରକ୍ଷା ସହଯୋଗ ସଂସ୍ଥା ସୂଚନା ଦେଇଛି। ମଙ୍ଗଳ ଗ୍ରହରୁ ମିଳିଲା ରହସ୍ୟମୟ ପଥର। ଆମେରିକା ମହାକାଶ ଏଜେନ୍ସି ନାସାର ପରସେଭରେନ୍ସ ରୋଭର ଏହାକୁ ଠାବ କରିଛି। ଜେଜେରୋ କ୍ରେଟରରେ ଥିବା ଏହି ପ୍ରସ୍ତରର ଲମ୍ବ 80 ସେଣ୍ଟିମିଟର ରହିଛି। ଏହି ପଥର ମଙ୍ଗଳ ଗ୍ରହର ଭୂ ଆକୃତିଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଯାହାକୁ ବୈଜ୍ଞାନିକ କହୁଛନ୍ତି ଏହା ଏଲିୟନ୍ ରକ୍ ଭଳି ଦେଖାଯାଉଛି। ନାସାର ପରସିଭିରାନ୍ସ ରୋଭର ମଙ୍ଗଳ ଗ୍ରହର ପୃଷ୍ଠରେ ଏକ ରହସ୍ୟମୟ ପଥର ଆବିଷ୍କାର କରିଛି। ଏହି ପଥରଟି ଲାଲ ଗ୍ରହର ପ୍ରାକୃତିକ ଏବଂ ଭୌଗୋଳିକ ଗଠନ ସହିତ ସମ୍ପୂର୍ଣ୍ଣ ବିପରୀତ ବୋଲି ମନେ ହେଉଛି। ବୈଜ୍ଞାନିକମାନେ ଏହି 80 ସେଣ୍ଟିମିଟର ଲମ୍ବା ପଥର ନାମ ଫିପ୍ସାକ୍ସଲା ଲେଖିଛନ୍ତି। ବର୍ତ୍ତମାନ ପାଇଁ ସେମାନେ ଏହାକୁ ଏଲିୟନ୍ ରକ୍ ବୋଲି କହୁଛନ୍ତି। ଏହି ପଥରଟି ଚଳିତ ବର୍ଷ 19 ସେପ୍ଟେମ୍ବରରେ ଲେଫ୍ଟ ମ୍ୟାଷ୍ଟକ୍ୟାମ୍ ଜାଡ୍ କ୍ୟାମେରା ଦ୍ୱାରା କଏଦ ହୋଇଥିଲା। ରୋଭରଟି ଜେଜେରୋ କ୍ରେଟର ନିକଟସ୍ଥ ଭର୍ନୋଡେନ୍ ଅଞ୍ଚଳରେ ପଥରଗୁଡ଼ିକର ନିୟମିତ ଅଧ୍ୟୟନ କରୁଥିଲା। ନାସା ଏନେଇ ନିଜର ଏକ ବ୍ଲଗରେ ସେୟାର କରିଛି। ଏହି ଆବିଷ୍କାର ବିଶ୍ୱବ୍ୟାପୀ ବୈଜ୍ଞାନିକଙ୍କ ପାଇଁ ଏକ ପ୍ରମୁଖ ପ୍ରହେଳିକା ସୃଷ୍ଟି କରିଛି। ପଥରଟି ଏକ ଛୋଟ ଡେସ୍କ ଭଳି ଦେଖାଯାଉଛି। ରିସର୍ଚ୍ଚରଙ୍କ କହିବା କଥା ଅନୁସାରେ, ହୁଏତ ଏହା ଅନ୍ୟ କୌଣସି ସୌରମଣ୍ଡଳରୁ ଏଠାକୁ ଅଣାଯାଇଛି। ପ୍ରମେୟ ଦେଶ ଦୁନିଆକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆସନ୍ତାକାଲି କିଛି ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।